କାହିଁକି ଆସିଛନ୍ତି, କାହିଁକି ଫାଣ୍ଡି?
ଏଠି ମୋ ଛୁଆ କେସ୍ ପାଇଁ ଦେବା ପାଇଁ ଆସିଥିଲି।
କ'ଣ ହେଲା, କାନ୍ଦୁଛନ୍ତି କାହିଁକି?
ଏଇଥିପାଇଁ କାନ୍ଦୁଛି, ମୋ ଝିଅକୁ ପିଟି ମାରିଦେଉଛନ୍ତି, ଏମାନେ ବୁଝୁନାହାନ୍ତି। ମୋ ଛୁଆର ସେନ୍ସ ଆସୁନାହିଁ।
କେତେ ବର୍ଷ ଛୁଆ ଆପଣଙ୍କ?
ମୁଁ 12-13 ବର୍ଷର ଝିଅ ଛୁଆଟା, ଆଉ ମୋ ପୁଅ ଛୁଆଟାକୁ ମାରି ତା କମର ବି ବେଣ୍ଡ କରିଦେଇଛନ୍ତି। ମାଡ଼ ଖାଇକି ଆସିବି ନା ଏଠି ଏପଟା ଦେଇ ସାରିଲା ପରେ। କାଲି ଦିନ ମାନେ ଭଦ୍ରକ ସାରା ବୁଲୁଛି ଯାଇକି। ଯାଉନି, କାଲି ଭଦ୍ରକରେ ଦେଖେଇକି ଆଇନି, ଛୁଆ ସେନ୍ସ ପଳେଇଗଲା। ମୋ ଛୁଆ ଛୋଟ ଛୋଟ ଛୁଆ ଦିଟା। ନ ବୁଝିବା ମୁଁ ଫାଶୀ ଦେଇଦେବି। ମୋ ଜୀବନ ରଖିଲେ ମୋ ଛୁଆ ଦିଟାକୁ ବିଷ ଦେଇଦେବି, ନିଜେ ଫାଶୀ ଦେଇଦେବି। ଯା ଆଇନ ବାଲା ଯଦି ନ ବୁଝିବ ମୁଁ ଆଉ କ'ଣ କରିବି? ମୋର ଉପାୟ କ'ଣ? ନ୍ୟାୟ ମାଗିବାକୁ ଆଇଛି, ହେଲେ ନ୍ୟାୟ ମିଳୁନାହିଁ। ମୋ ଛୁଆ ସେନ୍ସ ଯାଉଛି, ଆପଣ ଯାଇକି ସେଠି ଇନକ୍ୱାରି କଲେ ନାହିଁ କିଏ ହେଉଛି, କ'ଣ ହେଉଛି, କ'ଣ ହେଉଛି। ମୋ ଛୁଆ ପାଇଁ ମୁଁ ଭଦ୍ରକ ଦୌଡ଼ିକି ଯାଉଛି, ଆପଣ କିଛି କହୁନାହାନ୍ତି, ଇନକ୍ୱାରି କରୁନାହାନ୍ତି। ଛୁଆଟା କ'ଣ ହେଇଛି କ'ଣ ନାହିଁ, ନା ବାଳକ ଛୁଆ ବଦନାମ କରିକି ମାରୁଛନ୍ତି ମୋ ଛୁଆକୁ। ଏଠି ମୁଁ ଦେଇକି ଗଲି, ଗଲେ ନାହିଁ, ମୋତେ ଫେରେ ଫୋନ୍ କରିକି କ'ଣ ପାଇଁ ଗଲେ ନାହିଁ? ମୁଁ କୋଉଠି ଅଛି, କେମିତି ଅଛି? କାନ୍ଦିବ ପାଇଁ ମୁଁ ଦେଇକି ଗଲି, ନା ବାଳକ ଛୁଆ ଗୁଡ଼ାକ ମାଡ଼ ଖାଉଛନ୍ତି, ବାପ ନାହିଁ ପାଖରେ, ଇନକ୍ୱାରି କରିବାକୁ ଯାଉନାହାନ୍ତି। ମୋ ଛୁଆ ସେନ୍ସ ଫେରୁନି।
ମୁଁ ତ ନଥିଲି ହେଲା।
ଆପଣ ବୁଝିବା କିଛି ଦରକାର ନାହିଁ, ମୁଁ ଏଫଆଇଆର ଦିଅନ୍ତୁ, ମୁଁ ପଳେଇବି ଏସପି ଅଫିସ।
କ'ଣ ହେଇଛି ମା, କାହିଁକି କାନ୍ଦୁଛ?
ଏଇଥିପାଇଁ କାନ୍ଦୁଛି, ମୋ ଛୁଆକୁ ଦେଇଛି, ମୋ ଛୁଆକୁ ମାଡ଼ ମାରିକିରି ମୁଣ୍ଡ ଫୁଣ୍ଡ ଫଟେଇ ଦେଲେ। ମୋ ଛୁଆର ସେନ୍ସ ନାହିଁ, ନାବାଳିକ ଝିଅ ଛୁଆଟା ମୋର ବଦନାମି କରିକି ମାରୁଛନ୍ତି। ମୁଁ ଏଠି ଆଣିକି ଏଫଆଇଆର ଦେନି, ଫାଣ୍ଡିର ଇନକ୍ୱାରି କରିବାକୁ ଯାଇନାହାନ୍ତି। ଇନକ୍ୱାରି କରିବାକୁ ଗଲେ ନାହିଁ, ମଲେ କି ବଞ୍ଚିଲେ କ'ଣ କଲେ କିଛି ଦେଖିବାକୁ ଯାଇନାହାନ୍ତି। ଖାଲି ଇନକ୍ୱାରି କରିବାକୁ ଗଲେ। ମୁଁ ଦେଇକି ସକାଳେ ଯାଇଛି କାନ୍ଦି ବୋବେଇକି।
କାହାକୁ ଦେଇଦେଲେ?
ଏଇଠୁ ଏଇ ସେ ସାର୍ଙ୍କ ନାଁ ମୁଁ ଜାଣିନାହିଁ। ମତେ ଦିଅ, ମୁଁ ଏସପି ଅଫିସ ଯିବି। ମୁଁ ଆଜି ଏଫଆଇଆର ନେଇକି ଯିବି ଏସପି ଅଫିସ। ମୁଁ ଏଠି ଦେମି ନାହିଁ। ବାର କଥା କହି ଆସିକି ଏଠି କାଲି 9ଟା 10ଟାରୁ ଦେଇକି ଏଠି ଗଲିଣି। ମୁଁ ଯାଇକି ବୁଲୁଛି, ଏଠିକୁ ନେ, ସେଠିକି ନେ, ସେଠିକି ନେ ମୋ ଛୁଆଙ୍କୁ। କି ଖାଲୁ ବାଲୁ କାଲି ଦିନ ମାନେ ମୁଁ ବୁଲୁଛି ନ ଖାଇ ନ ପିଇକି ଏଇ ବେଶରେ, ଏଇ ଲୁଗା ପିନ୍ଧିକି ମୁଁ ଆସିଥିଲି ଫେରେ।
ଏଫଆଇଆର କୋଉ ଦିନ ଦେଇଥିଲେ?
କାଲି ଆସିକି ଦେଇଥିଲି। କାଲି ସାରଙ୍କ ସାଙ୍ଗରେ ଆଗେ ଦେଖା କଲି, ଦେଖା କରି ସେଠିକି ଗଲି, ସେଠି ଯାଇକି ନେଇକି ଦେଖେଇନି ସେ ଛୁଆଙ୍କୁ। ଦେଖେଇ ସାରିଲା ପରେ ମୋ ଛୁଆର ସେନ୍ସ ପଳେଇଲା, ମୁଁ ଭଦ୍ରକ ନେଇକି ଯାଇଛି।